ହେଉଛି ଆସନ୍ତା 25 ତାରିଖ ଦିନ ଆମର 6ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ 42ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ପୋଲ୍ ହେବ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଏହି ପର୍ଯ୍ୟାୟରେ ପ୍ରାୟ ଆମର 94.48 ଲାଖ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 48.30 ଲାଖ ଏବଂ ଫିମେଲ୍ ଭୋଟର ହେଉଛନ୍ତି 46.18 ଲାଖ ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 1291। ଆଉ ଏହା ମଧ୍ୟରେ ଆମର 18-19 years first time voter, ତାଙ୍କର ପରସେଣ୍ଟେଜ ହେଉଛି 2.5%। ଆଉ 20ରୁ 29 ବର୍ଷ ଭିତରେ ମିଶେଇକି, ମାନେ ଟୋଟାଲ ୟଙ୍ଗ ଭୋଟର ଆମେ ଯାହାକୁ କହୁଛୁ, 30 ବର୍ଷରୁ ବିଲୋ ଏଜ୍ର ଭୋଟର, ତାଙ୍କର ସଂଖ୍ୟା ହେଉଛି 21%। ଆପଣମାନେ ଜାଣନ୍ତି ଯେ ଆମର ହୋମ୍ ଭୋଟିଂ ଏଇସବୁ କନଷ୍ଟିଚ୍ୟୁଏନ୍ସିରେ ହେଇଛି। ଯେଉଁମାନେ 85 ଇୟର୍ ପ୍ଲସ୍, ଯେଉଁମାନେ PWD, ଯେଉଁମାନେ ଅପ୍ଟ କରିଥିଲେ ଘରୁ ଭୋଟିଂ ଦେବା ପାଇଁ, ଏପରିକି ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ ଯେଉଁଥିରେ ଆପଣମାନେ ବି ଅନ୍ତର୍ଭୁକ୍ତ। ତେଣୁ ଏଇ ପ୍ରକାର ଯେଉଁ ଭୋଟିଂ ହେଇଛି ପୋଷ୍ଟାଲ ବ୍ୟାଲଟରେ, ଆଉ ତା ସହିତ ଆମର ଯେଉଁମାନେ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କର ମଧ୍ୟ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଭୋଟିଂ ହେଇଛି। ଏଇ 6ଟା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିକି ମିଶାଇ ଗତକାଲି ସୁଦ୍ଧା ଘରୁ, ମାନେ ନିଜ ଘରୁ 85 ଇୟର୍ ପ୍ଲସ୍ ଭୋଟର ପ୍ରାୟ 3000 ଭୋଟର ଭୋଟ ଦେଇଛନ୍ତି। ପ୍ରିସାଇଜ୍ ନମ୍ବର ହେଉଛି 2966 ଏବଂ PWD voter ହେଉଛନ୍ତି 1804 ଏବଂ ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ ହେଉଛନ୍ତି 1527। ତା ସହିତ ଆମର ପୋଷ୍ଟାଲ ବ୍ୟାଲଟ ଫ୍ୟାସିଲିଟେସନ୍ ସେଣ୍ଟର, ଯେଉଁଥିରେ ପୋଲିସ କର୍ମଚାରୀମାନେ ଏବଂ ଆମର ପୋଲିଂ ଅଫିସିଆଲ ମାନେ ଭୋଟ ଦେଇଛନ୍ତି, ତାର ନମ୍ବର ହେଉଛି 25,240। So we have received more than 31,500 postal ballots till now, and this does not include the ଏ ଯେଉଁ ସର୍ଭିସ୍ ଭୋଟରଙ୍କର ସଂଖ୍ୟା। ଆଉ ଆମର ଯେଉଁ 6ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଅଛି, ଆମର ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର ଆଉ ସମ୍ବଲପୁର, ଏଇଟା 6ଟା ଆମର ଅଛି। ସେଥିରେ ଆମର ଟୋଟାଲ 64 କ୍ୟାଣ୍ଡିଡେଟ୍ ଅଛନ୍ତି, MP ପାଇଁ କଣ୍ଟେଷ୍ଟ କରୁଛନ୍ତି। ମେଲ୍ ହେଉଛନ୍ତି 55, ଫିମେଲ୍ ହେଉଛନ୍ତି 9। ଆଉ ଆମର MLA ଯେଉଁ 42 କନଷ୍ଟିଚ୍ୟୁଏନ୍ସି ଅଛି, ସେଥିରେ 383 ଜଣ ପ୍ରାର୍ଥୀ ଅଛନ୍ତି। ମେଲ୍ ହେଉଛନ୍ତି 339 ଏବଂ ଫିମେଲ୍ ହେଉଛନ୍ତି 44। ଆମର ଟୋଟାଲ ପୋଲିଂ ଷ୍ଟେସନ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡ଼େଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 ପୋଲିଂ ଷ୍ଟେସନ ସେମାନେ ତାକୁ ଚଳେଇବେ। PWD polling personnel 30ଟା ଚଳେଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ 20%। ଏବଂ ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ CAPF deploy ହେଉଛନ୍ତି। ମୁଁ ଆପଣଙ୍କୁ ପୋଲିସ ଜିଲ୍ଲାୱାରୀ ଡାଟା ମୁଁ ଦେଉଛି। ସମ୍ବଲପୁରରେ 12 କମ୍ପାନୀ CAPF deploy ହେଉଛନ୍ତି, ଦେଓଗଡ଼ରେ 2 କମ୍ପାନୀ, ଅନୁଗୁଳରେ 12 କମ୍ପାନୀ, ଢେଙ୍କାନାଳରେ 8 କମ୍ପାନୀ, ମୟୂରଭଞ୍ଜରେ 2 କମ୍ପାନୀ, କାରଣ କେବଳ ତାର ଗୋଟେ କନଷ୍ଟିଚ୍ୟୁଏନ୍ସି ଯାଉଛି ପୋଲକୁ। କେଉଁଝରରେ 17 କମ୍ପାନୀ, କଟକ ରୁରାଲ ସେଟା ହେଉଛି 11 କମ୍ପାନୀ, କଟକ ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ 8 କମ୍ପାନୀ, ଭୁବନେଶ୍ୱର ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ ଆମର ଅଛନ୍ତି 13 କମ୍ପାନୀ, ଖୋର୍ଦ୍ଧା ରୁରାଲ ସେଥିରେ ଅଛନ୍ତି 11 କମ୍ପାନୀ, ପୁରୀରେ 11 କମ୍ପାନୀ ଏବଂ ନୟାଗଡ଼ରେ 14 କମ୍ପାନୀ। ଏହି ପ୍ରକାର ମୋଟ 121 କମ୍ପାନୀ CAPF ନିୟୋଜିତ ଅଛନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରଥମ ଯେଉଁ ଦୁଇ ପର୍ଯ୍ୟାୟ ନିର୍ବାଚନ ହେଲା ଆମର ମେ 13 ତାରିଖ ଦିନ ଏବଂ ମେ 20 ତାରିଖ ଦିନ, ସେଠି ଆମର ଭଲ ପୋଲିଂ ପରସେଣ୍ଟେଜ ରହିଛି, 2019 ତୁଳନାରେ ଅଧିକା ରହିଛି। ଭୋଟରମାନେ ବହୁ ସଂଖ୍ୟାରେ ଆସି ମତଦାନ କରିଛନ୍ତି ଏବଂ ମୁଁ ଆଶା କରୁଛି ଆମର ଏଇ ଯେଉଁ ପ୍ରେଜେଣ୍ଟ ଫେଜ୍ ଅଛି, ଏଇଟା ଆମର କଟକର ଲୋକ ଭୋଟ ଦେବେ, ଭୁବନେଶ୍ୱର ଲୋକ ଭୋଟ ଦେବେ, ସମ୍ବଲପୁର ଲୋକ ଭୋଟ ଦେବେ। ଅର୍ବାନ୍ ଏରିଆ ଅଛି, ବଡ଼ ବଡ଼ ଅର୍ବାନ୍ ଏରିଆ, ପୁରୀ ବି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅର୍ବାନ୍ ଏରିଆର ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ। ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଛି ଯେ ପ୍ରତ୍ୟେକ ଭୋଟରଙ୍କୁ ମତଦାନ କେନ୍ଦ୍ରରେ ଗୋଟେ ଆମେ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ଗ୍ରହଣ କରୁଛୁ। ୱେଦର ପ୍ରେଡ଼ିକ୍ସନ୍, କୌଣସି ହିଟ୍ ୱେଭ୍ ପ୍ରେଡ଼ିକ୍ସନ୍ ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ରହିବ। ତେଣୁ ଆମେ ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ପାନୀୟ ଜଳର ବନ୍ଦୋବସ୍ତ କରୁଛୁ, ସେଡ଼୍ର ବନ୍ଦୋବସ୍ତ କରୁଛୁ, ORSର ବନ୍ଦୋବସ୍ତ କରାଯାଉଛି। ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ଭଲେଣ୍ଟିୟର ମାନେ ରହିବେ PWD ଭୋଟରମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ। PWD voter, senior ସିଟିଜେନଙ୍କ ପାଇଁ ତାଙ୍କ ଘରୁ ବୁଥକୁ ଆସିବା ପାଇଁ ଏବଂ ବୁଥରେ ଭୋଟ ଦେଲା ପରେ ଘରକୁ ଫେରିବା ପାଇଁ ନିଃଶୁଳ୍କ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ରହିବ। ଆଶାକର୍ମୀ ନିୟୋଜିତ ରହିବେ ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ, ତାଙ୍କ ପାଖରେ ଏସେନ୍ସିଆଲ ମେଡ଼ିସିନ ସବୁ ରହିବ। ସେକ୍ଟର ଅଫିସରମାନଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ମଧ୍ୟ ରହିବେ ଏବଂ ଆମର ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ କଣ୍ଟିନ୍ୟୁଅସଲି ବୁଥ୍ ଗୁଡ଼ାକୁ ଟଚ୍ କରିବ। ଏବଂ ଯଦି ବା ହିଟ୍ ୱେଭ୍ର ୱାର୍ଣ୍ଣିଂ ନାହିଁ, ତଥାପି ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ସବୁ PHC, CHC ସେଥିରେ ସବୁ ପ୍ରସ୍ତୁତ ହେଇକି ରହିବ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ଡେପ୍ଲୋ ହେଇକି ରହିବ। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ଗାଁ କି ସହର ଯେଉଁଠି ଥାଅ, ନିଜର ଭୋଟ ନିଶ୍ଚୟ ଦିଅ ଏବଂ ଆମର ସମ୍ବଲପୁର ଅଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ମିଳିମିଶି ହେମା ଜୋଟ, ସଭେ ଆସ ଦେମା ଭୋଟ। ଧନ୍ୟବାଦ।
ସାର୍, ଭୋଟିଂ ଟାଇମଟା 7ଟାରୁ 6ଟା ପର୍ଯ୍ୟନ୍ତ ରହିଛି ନା କିଛି ପୋଲିଂ ଷ୍ଟେସନରେ କମିଛି ଟାଇମିଂ?
ଏଇ ଏରିଆରେ ଆମର LWE ନାହିଁ, କିନ୍ତୁ ଆମର କେତେଟା କନଷ୍ଟିଚୁଏନ୍ସି ଅଛି ସ୍ୱଳ୍ପ, ଯେଉଁଥିରେ ଆମର ଆଗରୁ LWE history ଥିଲା, ସେଥିପାଇଁ ଆମର ସେଠି ପୋଲିଂ ଆୱାରକୁ ସୀମିତ ରଖାଯାଇଛି। ଆମର କୁଚିଣ୍ଡା ଆସେମ୍ବଲି କନଷ୍ଟିଚୁଏନ୍ସିରେ ପୋଲିଂ 4ଟା ବେଳେ ସମାପ୍ତ ହେବ, ରେଢ଼ାଖୋଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ 4ଟା ବେଳେ ସମାପ୍ତ ହେବ ଏବଂ ଦେବଗଡ଼ରେ 5ଟା ବେଳେ ସମାପ୍ତ ହେବ। ତେଣୁ ଆମର ଯେଉଁ ଟୋଟାଲ 10,551 ପୋଲିଂ ଷ୍ଟେସନ, ସେଇଥିରୁ 5ଟା 24, 524 ପୋଲିଂ ଷ୍ଟେସନରେ 4ଟାରେ ସରିବ। 338 ସେଥିରେ ଯେଉଁଟା ହେଉଛି ଆମର ଦେବଗଡ଼ AC, ସେଠି ଆମର 5ଟାରେ ସରିବ। ଆଉ ଯେଉଁ ରହିଲା ରିମେନିଂ 9689, ସେଇଟାରେ ସ୍ୱାଭାବିକ ଭାବରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ 4ଟା ହେଉ ବା 5ଟା ହେଉ ବା 6ଟା ହେଉ, ଏଇ ସମୟ ସୁଦ୍ଧା ଯେଉଁ ଲୋକମାନେ, ଭୋଟରମାନେ ପୋଲିଂ ଷ୍ଟେସନ ପ୍ରେମାଇସ୍ ଭିତରେ ଉପସ୍ଥିତ ଥିବେ, ସେମାନଙ୍କୁ ସମସ୍ତଙ୍କୁ ମତଦାନର ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ମିଳିବ।
ସାର୍, ଗୋଟେ ପ୍ରଶ୍ନ ଅଛି ମୋର ସାର୍।
ସାର୍ ଗତ
ସାର୍, ପ୍ରଚାର କାର୍ଯ୍ୟ ଶେଷ ହେବା ପରେ କୌଣସି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଲୋକ ବା ବାହାରର ଲୋକ ନାଇଁ, ନିୟମ ନାହିଁ ତ, କିନ୍ତୁ ଅନ୍ଧାରି ବିଚାର ଯୋଉ ଗୋଟେ ପ୍ରବାଦ ରହିଛି, ସିଓଙ୍କ ପକ୍ଷରୁ କଣ ପାଇଁ କଣ ପଦକ୍ଷେପ ନିଆଯାଉଛି ତା ଉପରେ, ଯାହା ଭୋଟର ନିରପେକ୍ଷ ଭୋଟକୁ ବହୁତ ପ୍ରଭାବିତ କରିଥାଏ?
ଆଉଟସାଇଡର୍ସ ଆର୍ not ଦେଖନ୍ତୁ, ଇଲେକ୍ସନଟା ଖାଲି CO conduct କରନ୍ତିନି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଅଛନ୍ତି, ତାପରେ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ବହୁତ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ ଅଛି, ବହୁତ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନିୟୋଜିତ ଅଛି। ତେଣୁ ସମସ୍ତଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଯେ ସାଇଲେନ୍ସ ଆୱାର ଆରମ୍ଭ ହେଲା ମାତ୍ରେ କୌଣସି ଆଉଟସାଇଡର ସେ ଏରିଆରେ ରହିପାରିବେ ନାହିଁ। ସେଥିପାଇଁ କଲେକ୍ଟରମାନେ ମଧ୍ୟ 144 ଅର୍ଡ଼ର ମଧ୍ୟ ଜାରି କରନ୍ତି ଏବଂ ତାଙ୍କର ଏଇ 144 ଅର୍ଡ଼ର ସବୁ କଲେକ୍ଟର ଇସ୍ୟୁ, ସବୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇସ୍ୟୁ କରିସାରିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ everybody who is not a voter in the constituency must leave the constituency soon after the voting period is over. Police have been asked to check the hotels, they have been asked to check the guest houses, they have been asked to check various places where outsiders are likely to remain, and we will take a very tough action in those cases.
Sir, Keonjhar ଜିଲ୍ଲାର ଘସିପୁରାରେ ରାଜନୈତିକ ହିଂସା ଗତକାଲିଠୁ ଜାରି ରହିଛି ଏବଂ ବଦ୍ରି ପାତ୍ରଙ୍କ ସମର୍ଥକ ଜଣକୁ ଆକ୍ରମଣ କରିଛନ୍ତି। ଏହା ବାବଦରେ ସିଓଙ୍କ ପକ୍ଷରୁ କ'ଣ ନଜର ରଖାଯାଇଛି, କିଛି deputation ଯାଇଛି କି?
We have deployed sufficient police personnel in Keonjhar district.
To ensure that law and order is maintained and the polls are conducted peacefully in the entire district, including Ghasipura.
Sir, ମୋର ଗୋଟେ ପ୍ରଶ୍ନ ଅଛି।
sir, seizure update ଟିକେ କହିବେ।
ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କେତେଟା ଇନସିଡେଣ୍ଟ ହେଇଛି ଯେଉଁ ଇଲେକ୍ସନ, ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଅଫିସର ମାନେ ବା ଅଫିସ ଷ୍ଟାଫ ଯେଉଁ ପ୍ରଚାର କରୁଛନ୍ତି, ତା ଉପରେ ଆପଣ କ'ଣ ପଦକ୍ଷେପ?
Wherever it has come to the notice of the concerned district election officers that government employees or even CRPs or even other para workers, if they are involved in campaigning for any political candidate, they have been either suspended or they have been removed.
କେତେ ଜଣଙ୍କୁ ନେଇଛନ୍ତି?
I cannot tell you the exact number because the numbers are available with the district election officers.